ଦେଖନ୍ତୁ।
ମାମୁଁ ଘରେ ପହଞ୍ଚି ଯାଇଛି। କେତେ ଦିନ, କେତେ ଦିନ, ଏବେ ପହଞ୍ଚି ଯାଇଛି। 14 ଦିନ ରହିକି ପୁଣି ଫେରିଯିବି ଏକା ନୂଆ ବର୍ଷ ଦିନ। ଦେଖିବ କି ପାର୍ଟି ହବ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ନୂଆ ବର୍ଷ ଦିନ କେତେ ବଢିଆ ପାର୍ଟି।
କେତେ ବଢିଆ ପାର୍ଟି।
ତାପରେ ଭୋଜି ଭାତ ହବ, ମୁନା ମୁଁ ବାହାଘର।
ଆଉ
ତାପରେ 2 ତାରିଖ ଖେଳ।
ଦେଖନ୍ତୁ ଫ୍ରେଣ୍ଡସ୍, ତା ବାପ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଝିଅ କହୁଛି ବାବା ବାବା। ଦେଖନ୍ତୁ, ମତେ ମାରି ପକେଇଲାଣି।
ବାବା।
ଆଉ ଏପଟେ ଦେଖନ୍ତୁ ପ୍ରିୟା କଣ କରୁଛନ୍ତି।
ଏପଟେ ଦେଖନ୍ତୁ, ଶାଢୀ ଭଙ୍ଗା ଭଙ୍ଗି ହଉଛି, ଦୋକାନରୁ ଆଇଛି। ଏଇ ଦେଖନ୍ତୁ, ଦେଖା, ଏଇଟା ଦେଖେ।
ନା।
ଦେଖ।
ଭିଡ଼ିଓ କଲ୍ କରିଛନ୍ତି ଆମ ଭାଇ, ଦେଖନ୍ତୁ କେମିତି ହଉଛନ୍ତି।
ମତେ କଣ ଆଖି ଦେଖାଉଛୁ?
ଦେଖନ୍ତୁ, ରାତିରେ କେମିତି ହଉଛନ୍ତି ଦେଖନ୍ତୁ ଏମାନଙ୍କୁ। ସେଇଆ।
ଉଡୁଛି ବାପାର ଚାଲିତ ସୁନ୍ଦର ଉଡୁଛି ବାପାର ପର୍ଦା ଶାଢୀ ପିନ୍ଧିଲ ଫୁଲୁକା ଫୁଲୁକା ଘରେ ନଲି ଫୁଲୁକା ଫୁଲୁକା ଗାଲ।
ଝିଅଟା ହେଇଗଲା। ହେଇ, ହଉଛି ନା କଣ? କେମିତି ସମ୍ଭାଳୁଛି ଏମାନଙ୍କୁ ସବୁ? ଆଉ କଣ କହୁଛୁ ଖାଲି?
बच्चों, देखो मेरे हाथ में मोई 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 मोई।
ମୁଇ ମୁଇ ଚାଲିଛି।
ହାଏ ଫ୍ରେଣ୍ଡସ୍, ଯେମିତି ଆଗରୁ କହିଥିଲି ଘରକୁ ଯାଇକି ଗିଳିବି, ଆଜି ସେଇଭଳିଆ କରିବି। ଅବିକା ଯାଉଛି।
ଆଉ ମଝିରେ ଛାଡ଼, କିଏ ମଝିରେ ଆସିବେ କି? ହଁ, ଦେଖନ୍ତୁ, ଆମ ରାଜା କାନ୍ଦିରେ ତାକୁ ସେ ଚିମ୍ପୁଡ଼ି ଦେଇଛି।
ହାଏ କହିଦେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, welcome back to our new vlog. ସକାଳୁ ସକାଳୁ ପ୍ରିୟା ଦେଖନ୍ତୁ ତାଙ୍କର କାର୍ଯ୍ୟକ୍ରମ କରିବାରେ ବ୍ୟସ୍ତ, ରୁଟି କଲେଣି। ଆଉ କ'ଣ କରିବା? ପଖାଳ।
ପଖାଳ ତମେ ଖାଇବ, ଦେଇ ଖାଇବ।
ମୋ ପାଇଁ ବି ପଖାଳ। ପ୍ରିୟା ତାଙ୍କର ତ ଶାଗ କ'ଣ କାଟିଥିଲେ, ଆଉ ଇଏ ବି ଏଠି କ'ଣ କରୁଛି? ଇଏ ବି ଶାଗ କାଟିବାରେ ବ୍ୟସ୍ତ। ଦେଖନ୍ତୁ, ଶାଗ କଟାକଟି କଲେଣି। ଆଉ କ'ଣ କରାହବ?
ପଖାଳ ତ ଶାଗ, ଆଉ ପୁଣି କଣ? ଶାଗ, ମିକ୍ସଚର।
ଆରେ, କଲରା ଆଣିଥିଲେ ତ, କଲରାଟା ଭଜା।
କଲରା।
ହଁ, ଗାଧୁଆ ପାଇଁ କଲରା ଭଜା। ହଉ, ଠିକ୍ ଅଛି, କର। ପଖାଳ ଫଖାଳ ଖାଇଦେଇକି ଟିକେ ମାର୍କେଟ ଯିବା, ଆଉ କାମ ଅଛି। ମାର୍କେଟରୁ ଆସିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହବ।
କାଢିଦେଲେ।
ଫାଇନାଲି ମୋର ଏବେ ଗାଧୁଆ ପାଧୁଆ ସରିଲାଣି, ଏବେ ପଖାଳ ଖାଇବୁ। ଆଉ ଏମାନେ ଏ ତ ଚାଲିଛି, ଏଟା ତ ସରୁନି ତାଙ୍କ କାମ। ପ୍ରିୟା ନେଇ କଲରା ଦେଖ ଭାଜୁଛନ୍ତି, କଲରା ଭାଜୁନାହାନ୍ତି, କଲରା କାଟୁଛନ୍ତି, ତାପରେ ଭଜା ହବ। ଆଉ ୟାକୁ ଦେଖ, ଆଉ ୟାକୁ ଦେଖ, ଏ ମା ଝିଅ ଦିନ କ'ଣ କରୁଛନ୍ତି ଦେଖ।
ଜେଜେ ଡାକୁଛି।
ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଖାଳ ଖାଇବା ପାଇଁ ସବୁ ଆସିଗଲେଣି। ଆଉ ଆମର ଦେଇ ଦେଖନ୍ତୁ, ମାନେ କେମିତି ଲେମ୍ବୁ ଆଉ ଧନିଆ ପତ୍ର, ରସୁଣ ଦଳିକି ପୁରା ତ ବୋବାଲ କରୁଛନ୍ତି। ଖାଇବା ଆଜି ଜବରଦସ୍ତ ଲାଗିବ। ଆଉ ଏଠି ତରକାରୀ ହେଉଛି ଆମର ପୋଇ ତରକାରୀ ନା କ'ଣ, ପୋଇ ନାଡ଼ି ଆଳୁ କ'ଣ ପଡ଼ିବ ତରକାରୀ, ପୋଇ ରାଇତା। ଏଇ ରିପୁନ ବାବୁ ଆସିଲେଣି, ତାଙ୍କର PF apply କରିବେ। ହଉ, ଆମେ ଟିକେ ଖାଇବା ପିଇବା ହେଇଯାଉ, ତାପରେ ଆପ୍ଲାଏ କରିବା ବରାବର। ଏପଟେ ଆମ ସିଧିକି ଦେଖନ୍ତୁ, ଲେମ୍ବୁ ପୁରା ଖାଇଯାଉଛି। ଭଲ ଲାଗୁଛି ନା? ଆଉ ଲେମ୍ବୁ ଭଲ ଲାଗୁଛି। ଇଏ ଆମ ଚୁର ପଟାସ। ଆଉ ସେମାନେ ଦେଖନ୍ତୁ, ବସିକି ପୁରା ଖାଇବା ପାଇଁ ପୁରା ରେଡି ସମସ୍ତେ। ଏଇ ଆଉ ଗୋଟେ ଆମର କୁନି ଝିଅ ଦେଖ, ଏଇ ଏଠିକି ଆସ, ଆସ। ଏଇ ଦେଖ, ଠିଆ ହେଇଛି, ଏଇ ଆସିଗଲେ। ଏଇ ଲୁଣ କାଠ ପକେଇ କୁଆଡ଼େ ଯାଇ ଦେଖ ଟିକେ। ନା, ହାଏ କୁହ, ଏଇ ହାଏ ହାଏ କହିଦିଅ। କ'ଣ ଭାବୁଛ? ହଉ ଚାଲ, ଖାଇବା ପିଇବା ସରୁ, ସରିଲା ପରେ ପୁଣି ଆପଣଙ୍କ ସହିତ ଦେଖା ହବ।
ଦେଖନ୍ତୁ।
ହଁ, ତାର ଦେଇ ଲେମ୍ବୁ ଦେରେ ଦେ, ହଁ।
ବରାବର।
ସେ ଆଉ ଗୋଟେ ଖାଇଦେଲା ଭାଇ।
ଏଇ ଝିଅଟା ଦେଖ, ଏଇ।
କହାଏ କହିଦେ, କହାଏ କହିଦେ।
ହାଏ, ପଖାଳ ଖାଇବା ବସିଗଲାଣି, ଆସନ୍ତୁ ପକେଇକି।
କହାଏ।
ଦାନ୍ତ ଶୁଳେଇ ହଉଛି।
ତୁ କ'ଣ କରୁଛୁ? କଟାସ ୟାକୁ ଦେଖ, ଇଏ ତ ଇଏ ଦି ଜଣ ଖାଲି ଆମେ ଦେଖନି, ସେ ତ ସାଲମା ଚାଟୁଛି, ସେ ତ ପଖାଳ ଖାଇଲେଣି। ପୁରା ରେଡି।
ମୋବାଇଲ।
ମୋବାଇଲ ତ ଆଗେ, ଆଉ ମୋବାଇଲ ପଳେଇଲା ବେଳକୁ ହାତ ପାଖରୁ ମାନେ ଗୋଟେ
ମୋବାଇଲ ଦେଖିଲେ ଖାଇ।
ହେ ଛାଡ଼, କହି କିଛି ବୃଥା ମୋ ପାଟି ଇଏ ହବ।
ହଁ, ମୋର ଉଠାନା ଆଉ ଯଦି ଉଠେ।
ପ୍ରିୟା ମ୍ୟାଡ଼ାମ କ'ଣ କରୁଛନ୍ତି ଟିକେ ଦେଖିବା। ଏ ଦି ଭଉଣୀ କ'ଣ କରୁଛନ୍ତି? ମୋ ଦି ଭଉଣୀ, ବାପରେ, କଣ ଦେଖନ୍ତି ଇଏ କଣ ଇଏ?
ଚୁଡ଼ା ଗୁଣ୍ଡ ଖାଇବୁ।
ଚୁଡ଼ା ଗୁଣ୍ଡ, ଡାଲି, ଆଉ ଏଇଟା କଣ? ଆଲମଣ୍ଡ।
କାଜୁ, ଆଲମଣ୍ଡ।
ତା ଝିଅ ନାହିଁ, ଦେଖ, ତା ଝିଅ ପାଇଁ ସେ ବନେଇବ, ଆମେ ଏଠି ରହିଛୁ ଦେଖିବା ପାଇଁ।
ତୁ ଯଦି ଚୁଡ଼ା ଗୁଣ୍ଡ ଖାଇବୁ।
ଆଉ ଇଏ ଏଠି କଲରା ଭଜାରେ ବ୍ୟସ୍ତ।
ୟା ପରେ ସେଟା ଅଳ୍ପ ସମୟ ଲାଗିବ ନା। ତୁ ଯଦି ଖାଇବୁ, 2 ଚାମଚ ଚୁଡ଼ା ଗୁଣ୍ଡ ଗୋଳେଇ ଦେବି, ପିଇଦେବୁ ଆଉ।
ଚୁଡ଼ା ଗୁଣ୍ଡ।
ଆଉ ତୁ ଏତେ ଲୋଭ କରୁଛୁ କାହିଁକି? ଯଦି ଖାଇବୁ, ନହେଲେ ଗୋଳେଇ ଦେମି, ପିଇଦେବୁ।
ପଢାକୁ ଆଉ ଏତେ ଦେଖାହଉନି ଯୋଉ
ମୁଁ ବା ସବୁବେଳେ କୁହେ।
ସୋୟାବିନ୍ ହେବ ଆଉ।
ତ ଜାଣିଲୁନି? ଚାଉଳ, ନଡ଼ିଆ, ଗୁଡ଼।
ପୁରା ବ୍ୟସ୍ତ। କ'ଣ ହବ?
କଣ?
ଗୁଡ଼ ପିଠା ବା।
ଚାଉଳ ଆଉ ନଡ଼ିଆ ଗୁଡ଼ ନେଇକି ଆସିବି। ଆମ ଦେଇ ଆମର ପୋଡ଼ ପିଠା ବନେଇବେ।
ଆଉ ଇଏ ଅଛି।
କ'ଣ କହିଲୁ?
ଛେନା ଆଣିବ, ଛେନା, ଛେନା।
ଏଇ ଛେନା ବି ତା ଦେହରେ ପଡ଼ିବ, ପୁରା ପୁର ଦେଇ ଗୋଟେ ଜବରଦସ୍ତ ପିଠା ଗୋଟେ ବନେଇବେ।
ସେ ଛେନା କରିଛ, ଇଏ।
ନା, କ'ଣ କହୁଛ? ଆଜି ଖିଆ ଯିବ ପୋଡ଼ ପିଠା।
ନା, ଏଇ ଛେନା। ଆଜି ଖିଆ ହବନି ଆଜି।
ଆଜି ବନାହବ, କାଲି ସକାଳୁ ସକାଳୁ ଖିଆଯିବ।
କାଲି ଖିଆ ହବନି?
କାଲି ସକାଳୁ, କାଲି ରାତିକି।
ରାତି ଆଜି ବନାବ, କାଲି ରାତି ଖାଇବୁ।
ମଙ୍ଗଳବାର।
ନାଇଁ, ଏତେ ରହିହବନି ଏତେ
ଆଉ ନହେଲେ କାଲିକି ଆଣିକି ପରଦିନ କରିବା।
ହେଇ ହଉ, ଦେଖିବା।
ନା, କାଲି ଆମେ ଯଦି ଆଇଁଷ କରିବା, ରାତିରେ ଯଦି ପୋଡ଼ା ପୋଡ଼ି ସକାଳୁ ଖାଇବା।
ସେଇ କଥା ତ କହୁଛି।
ଆଜି 4ଟା ବେଳେ ନେଇ ଆସିବୁ, ଆମେ କାଲି ସକାଳୁ ଭେଜେଇବା।
ହଉ, ଠିକ ଅଛି। ତାଙ୍କର ପୁରା ଯୋଉ ଡିସ୍କସନ୍ ଚାଲିଛି, କ'ଣ ହବ ବନେଇ ପୁରା ପ୍ରିପେୟାର କରିବା। ଆଉ ମୁଁ କିଛି ନାହିଁ, ମୋର କାମ ହଉଛି ଖାଲି ଜିନିଷ ଆଣିକି ଯୋଗେଇବି, ସେମାନେ କରିବେ।
ମୁଁ ଟିକେ ଶିଖିନି।
ତମେ କିଛି ଶିଖିକି ଆସିନି, ସବୁ ଆମ ଘରେ।
ମୁଁ ଏଇଠୁ ଯାଇଥିଲି, ମୁଁ ଏଇଠୁ ସବୁ ଶିଖିକି ଯାଇଥିଲି।
ଓ ନୋ।
ନା, ମୁଁ ଏଥର ଯୋଉ ଯାଇଥିଲି, ଆଉ ମଝିରେ ଥରେ ଯାଇଥିଲି।
ହଉ।
ମା କହୁଥିଲି ମତେ ଇଏ ପିଠା ଶିଖେଇଲାନି, ମାନେ ଏଣ୍ଡୁରି ପିଠା।
ଏଣ୍ଟ୍ରି।
ଏଣ୍ଡୁରିଟା ସହଜ।
ମାନେ ନା, ସହଜ ଯେ, କିନ୍ତୁ ମେନ୍ କଥା ତା
ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭର୍ତ୍ତି କରି ରଖିଛନ୍ତି ସବୁ। ଦେଖନ୍ତୁ, ମିଠାର ରଖିଛନ୍ତି, କଦଳୀ, ସବୁ ପ୍ରକାର ଫଳ ସବୁ ରଖିଛନ୍ତି ଏଠି। ଏଥିରେ ଗୋଟେ କାଢ଼ିକି ଖାଇବା ବର୍ତ୍ତମାନ। ଗୋଟେ କମଳା ନେଇଯିବା। ଖଣ୍ଡା ଖଣ୍ଡା ରଖିଛନ୍ତି। ଏ ଡିପ୍ ଫ୍ରିଜରେ କ'ଣ ଅଛି? ବାପରେ, ଆଇସ୍କ୍ରିମ୍ ଦେଖନ୍ତୁ, ଆଇସ୍କ୍ରିମ୍ ରଖିଛନ୍ତି। ଆଇସ୍କ୍ରିମ୍ ନା କ'ଣ ଇଏ? ନା, ଇଏ ମିଠା ଦହି, ସୁଇଟ୍ କର୍ଡ଼, ମିଠା ଦହି।
ପାଣି ଦେଇଥିଲେ ଆଉ ନହେଲେ କଣ ଖାଇଥାନ୍ତା।
ଏଇ ଆନୁ, ଏଇ ଯୋଉ ଥମ୍ସଅପ୍ ପିଉନୁ ଟିକେ। ମିଠା ଦହି, ମିଠା ଦହି ଗୋଟେ ଆଣ, ଖାଇବା।
ସେ
ନେଇକି ଆଣ। ଇଏ ଅଛି। ହଁ।
ହଁ।
କ'ଣ କନି?
ମୋ ପୁଅ ବସେଇଛି ଦେଖ ପାଣି ହେଇ।
କାଇଁ ଆତ କାଇଁ? ମୁଁ ତ ଦେଖିନି।
ଅଛି ନା?
ହଁ ନା ବେ, ଆତ ଆଣ, ଆଣ, ମୁଁ ଆଣ ଜଲ୍ଦି।
ଅନା, ଅନା, ମୋ ପୁଅ ବସେଇଛି।
ହଉ ରଖ, ଆତ ଆଣ।
ଏଇ ଆତ ମତେ ବଢିଆ।
କାଢ, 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 ସେ ଭିତରୁ କାଢ। କୋଉଠି?
ୟା ଦେହରେ ଦେ, ମତେ ଭାତ ବଢିଆ ଲାଗେ।
ଏଇ।
ଏ।
ଏ ମେହେନ୍ଦି, ଏଇ ବାହାରିଲା ଆମର ଆତ। ହଉ, ଆଣ ଆଣ, ଖାଇବା ରଖିଦେ ତାକୁ।
ଏ ଅଛି ବୋଲି ଇଚ୍ଛା ହଉନି ଖାଇବାକୁ।
ହଁ।
ନଥିନେ ଇଚ୍ଛା ହେଇଥାନ୍ତା।
ହଁ, ନେଇକି ଆ।
ଫଳ କମଳା ଅଛି, ଇଚ୍ଛା ହଉଛି ନା।
ଦେଖ, ମୋ ପାଇଁ ଆସିଲା କମଳା, ଇଏ ହେଉଛି ସୁଇଟ୍ କର୍ଡ଼ ନେଇ ଆସିଲି। ମୋର ତ ମୋର ଖାଇଦେବି। ସେ ତାଙ୍କ ଆତ ଧରିକି ଆଇଛନ୍ତି।
ହେ, ରଖିଥା, ମତେ ଦେଇଦେବୁ।
ଆତ ନେଇକି ଆ, ରଖିଦିଅ ଫ୍ରିଜ୍।
ଓଇ, ତୁ ଏଇখানে ମୁଁ ବୋଲି ଯାହା ଟିକେ ଦଉଛୁ କରୁଛୁ। ତୋ ପୁଅ ଯେତେବେଳେ ମାନେ ତୋ ଭଳିଆ ହେଇଯିବେ, ସେତେବେଳେ ମତେ ପଚାରିବେନି?
ସେ ମୁଁ ଆଉ ଜାଣେ, ମୁଁ କ'ଣ ମଝି ମୁଁ ଆଉ ମୁଁ ତ ଠୁକୁରା ହେଇଯାଇଥିଲି।
କାଇଁ, ତୁ ତାଙ୍କୁ କହିବୁ ନା। ଠୁକୁରା ନୁହେଁ ତ।
ଠୁକୁରା ବୁଢ଼ା।
ଠୁକୁରା।
ଠୁକୁରା ବୁଢ଼ା ହେଇଯାଇଥିବି। ମତେ କିଏ ପଚାରୁଛି କ'ଣ ଠିକ ଠିକଣା ନାହିଁ, ମୁଁ ତା କଥା ଭାବିବି, ତାକୁ ପଚାରୁଛନ୍ତି।
ମୁଁ କହିଲି, ତୁ ଏଇକ୍ଷଣି ଯା, ମତେ ଟିକେ ପଚାରୁଛୁ କରୁଛୁ, ପୁଅ କି ଝିଅ? ଝିଅ ତ ମାନେ ପଚାରିବେ, ପିଇସି ମାନଙ୍କୁ ପଚାରିବେ। ମାନେ ପୁଅ କଥା କହୁଛି, ଯଦି ବଡ଼ ତୋ ଭଳିଆ କ'ଣ ମାନେ ହେଲା, ମତେ ପଚାରିବେ ନା ତୋ?
ଆମ ମାନଙ୍କୁ ପଚାରିକି ଠିକ କହିବୁ।
ଗୋଟିଏ ଭଉଣୀ ସିନା ଇଏ ପଚାରିବ।
ହଁ, ମୁଁ ଧର ପଚାରିବି, ଇଏ କଣ ପଚାରିବେ?
ନା, ତୁ ଯୋଉ ଭଳିଆ ଶିକ୍ଷା ଦବୁ ସେ ସେଇଭଳିଆ ବଢିବ।
ଆଜ୍ଞା, ନିଶ୍ଚିତ ଶିକ୍ଷା ମୁଁ ଦେବି।
ଯେମିତି ମାନେ ସମ୍ପର୍କ ରଖିବ ତମେ ଯଦି ବେଳରୁ ମାନେ ତମେ ନିଜେ ସମ୍ପର୍କ ରଖିବ, ଛୁଆ କେମିତି ଚିହ୍ନିବେ କି ମୋର ଗୋଟେ ପିଇସି
ଭଲ ସମ୍ପର୍କ ରଖିବ।
ଆମର ତମ ମାମୁଁ କଥା ଭାବ, କେତେ ପୁରୁଣା ବନ୍ଧୁ ଆମର।
ଆଜ୍ଞା, ନିଶ୍ଚିତ ପଚାରିବେ ବ୍ୟସ୍ତ ହେବେନି। ଗୋଟେ ସ୍ପୁନ୍ ନେଇକି ଆସ।
ସେଟା ଆମର।
ୱାଓ, ଦେଖୁନୁ, କ୍ୱାଲିଟି ପୁରା ଏକଦମ ଜବରଦସ୍ତ କ୍ୱାଲିଟି।
ଦମ ଖୋଲୁଥିଲା, ତାକୁ ଗୋଟେ ଦିଅ ଗୋଟେଇଲେ।
ହଁ କି, ମୁଁ ନେବି, ଯା ମୋ ଭାଗ।
ଏଇ ତା ସବୁ ପୋଡ଼ିଗଲାଣି।
ନା, ମୁଁ କହୁଛି ଯୋଉ ନା, ସେ କଣ କହିଲ, ସେଦିନ ସେ ଖୋଲିଛି ଖୋଲିକି।
ହଁ।
ଏ କଣ ସବୁ ଖାଇଦଉନାହାନ୍ତି? ମୋ ପାଇଁ ଦିଅ ଟିକେ। ହେଇଗଲା।
ତୁ ବାଉଡ଼ା ନେଇ।
ହେଇଗଲେ ଖାଇଦେବି। ଏ ପ୍ରଭୁ, ଏଇଭଳିଆ ମତେ ଠକଉଛନ୍ତି।
ପୁରା ଚିଡି ଛୋଟ ଚିଡିବେ।
ମୁଁ ଏ ଖାଇବି, ଏକୁ ଦେବାର ନାହିଁ ତମକୁ। ଖାଅ, ମତେ ଦିଅ। ଏ ମାନେ ଚିଟାଉନି ମତେ। ତିନି ଥର ମତେ ଠକେଇଦେଲେ।
ଆଉ ହଳଦୀ ନବ ନା?
ତାର କଦର କରନ୍ତୁ, ଏକୁ ମୁଁ ଖାଇବି ବର୍ତ୍ତମାନ।
ହଳଦୀ ନବ ନା ଆଣନ୍ତି?
ନଣନ୍ଦ ଭାଉଜ ତାଙ୍କର କହୁଛନ୍ତି ପୁରା ଚିନି ଭଳିଆ ଲାଗୁଛି, ଖାଇ ଚାଲିଛନ୍ତି।
ମାନେ ରୁଆ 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 ଲାଗୁଛି।
କୁଆଡ଼େ ପୋଡ଼ିଯିବ, ତମେ ସେପଟେ ବସିଛ କଣ?
ଆମେ ଏଇବୁନି ନା ଏ ମଞ୍ଜି।
ମୋବାଇଲ ପୁରା।
ସେଠି ବାଲୁକା ଯୋଉ ତିଆରି ହୁଏ, ସେ ସବୁ ତାଙ୍କ ପାଇଁ ଆଖି କରୁ।
ପୁରା ଗପ, ପୁରା ଓଲ୍ଡ ଷ୍ଟୋରି ପୁରା କହି ଚାଲିଛନ୍ତି ଆପଣ।
ମୋର ନନଷ୍ଟପ୍ କଥା।
ନଷ୍ଟ କଥା।
ମୁଁ କଥା ପାଇଁ ଖାଏ।
ଦେଖୁନା, ଭଉଣୀ କୋଉଠି ବସିଛି ଦେଖ। ଏଇଠି ବସିକି ତାର ଭଜାଭଜି ଚାଲିଛି, କମଳା ଖାଉଛି। ଏପଟେ ପ୍ରିୟା ମ୍ୟାଡ଼ାମ ଦେଖନ୍ତୁ, ତାଙ୍କୁ ବି ସପୋର୍ଟ କରୁଛନ୍ତି। ଆଉ ମୋତେ କେହି ପଚାରୁନାହାନ୍ତି। କମଳା ଖାଉଛନ୍ତି, ଆତ ଖାଉଛନ୍ତି, ଆଇସ୍କ୍ରିମ୍ ଖାଉଛନ୍ତି, ଦହି ଖାଉଛନ୍ତି।
ଖାଇ ପିଇ ସପୋର୍ଟ କରୁ।
କିଛି ନାହିଁ। ଏଇ ଆହୁରି ଆସିଗଲେ ସବୁ।
ହ୍ୟାଲୋ।
କଣ କିଛି କୁହନ୍ତୁ। ଏଇ ଆଉ ଜଣେ ଆସିଗଲେ, ଆଉ ଜଣେ ଭଉଣୀ ଆସିଗଲେ।
ଆଉ ଗୋଟେ କମଳା।
ସିଏ ଏବେ ବର୍ତ୍ତମାନ ଆମ ବ୍ଲଗରେ ସାମିଲ ହେଇଯିବେ।
ହ୍ୟାଲୋ, କମଳା ଖାଇବା।
ତାଙ୍କୁ ଟିକେ ସ୍ୱାଗତ କରିବା। ଆସ ଆସ ଆସ। ଏଇ ଆସିଗଲେ। ଏଇ ଆଉ ଜଣେ, ଏଇ ସେ ତାର ପ୍ୟାଣ୍ଟ ଫ୍ୟାଣ୍ଟ
କାଲି ଚୁଇଙ୍ଗମ୍ ଖାଉଛି, ଦେଖନ୍ତୁ, ମୁଁ ଚୁଇଙ୍ଗମ୍ ଟା ଖାଇଲି, ଜରିଟାକୁ ଚିରିଲି ଆଉ ପାଟିରେ ପୁରେଇଲି, ଏମିତି କହୁଛି।
ପୁରା ଭଲ କର, ପୁରା ଭଲ କର।
ଭଲ କରା।
ଓ, ହାଇ ହାଇ କରିଦିଅ।
ଦି ଭଉଣୀ ଆଜି ଅପରା ହ୍ୱାଇଟ୍ ପିନ୍ଧିଦେଇଛ।
କିଏ?
ଦି ଭଉଣୀ ଆଜି ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିଦେଇଛ।
ମୋର ହ୍ୱାଇଟ୍?
ଦି ଭଉଣୀ ଲୋ।
ଟୁଡୁ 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 ଟୁଡୁ। କଣ ବି ଏମିତି କଣ ହଉଛି? ପଡି ପଡିଗଲା ପୁରା। ରୋଷେଇ କରୁଛନ୍ତି, ପଡି ଯାଉଛନ୍ତି।
ସେଇ ହ୍ୱାଇଟ୍ ପିନ୍ଧିଛି।
କଞ୍ଚା ଲୋ, କଞ୍ଚା।
ଏ ଦେଖନ୍ତୁ, ସୋୟାବିନ ପ୍ଲେଟ ସହ ଧରି ପଳେଇଲାଣି ସେ। ହେଇ ହେଇ ଦେଖ, ଇଏ ସୋୟାବିନ ଧରି ପ୍ଲେଟ ଧରି ତ ବସିଗଲାଣି। ସୋୟାବିନ ପୁଣି କଞ୍ଚା, ଭଜା ହେଇଥାନ୍ତା ନହେଲେ। କଞ୍ଚା ଗୋଟେ ଧରି ପ୍ଲେଟ ସହ ପଳେଇଛି।
ତୁ କହ ମୁଁ କଞ୍ଚା ଖାଇ।
ଦିଟା ନେଇକି ଦେ ଦେ, ଏଟା କଞ୍ଚା।
ଇଏ ପ୍ରଭୁ, ଦେଖନ୍ତୁ ହଉଛନ୍ତି ଇଏ। କଞ୍ଚା ଖାଇବେ ସୋୟାବିନ। ମୁଠାଏ ଧରିଛି ଦେଖ।
ଏଇ ତୁ କଞ୍ଚା ଖାଇ।
ଏ ସେତିକି ଖାଇସାର। ଏ ପ୍ରଭୁ, ଇଏ ମୁଁ ଏଭଳିଆ କି ଦେଇକି ଫାର୍ଷ୍ଟ ଟାଇମ୍ ଦେଖୁଛି, କଞ୍ଚା ଖାଉଛି ଇଏ।
କଞ୍ଚା ଖାଆନ୍ତିନି।
ବାନ୍ତି ହବ ଖାଇ।
ନେଇଛୁ।
ଦେଖ।
ଏଇଟା
କଣ ଏତିକି ଗୋଟା ଧରୁଛୁ, ଖାଇବୁ ପୁଣି ଆଉ ଆହୁରି କିଛି ଦିଅ ମତେ।
ନଡୁଆ ଭଳିଆ ଚୋବେଇବୁ।
ଡବା ନେଇ ଆସିବ।
ତତେ ଏମିତି ଭଲ ଲାଗୁଛି ନା ଲୋ? ହଁ, ପଳିଆ ପଳିଆ ଠିକା ଏଇ।
ମୁଁ ଆଜି ସକାଳେ ମୁଁ କହିଲି, ତୋ ମାମା କଣ କରୁଛି? କହିଲା ନଡୁଆ କ୍ଷୀର ଖାଉଛି। ମୁଁ କହିଲି, ଜାଣି ନଡୁଆ କ୍ଷୀର ଜାଣି ଗୋଟେ ନା। ମୁଁ କହିଲି, ନଡୁଆ ଜାଣି ଗୋଟେ ଆଣି। କହିଲା ସରି ଯାଇଛି ନା। ମୁଁ କହିଲି, ମୁଁ ଖାଇବିନି, ଛୁଆ ଯିଏ ଖାଇବ। ନିଜେ ଖାଇବ। କଣ ଭଲ।
ସେ ପାଇଖାନା।
ଏଇ ତୋ କୁହାଇଥିଲା ନା ସେ ପୁରୁଣା ପାଇଖାନାକୁ ଯିବା ନାଇଁ, ଏଠି କଣ ପାଇଁ ନୂଆ ପାଇଖାନା ବସୁଛୁ?
ନୂଆ ପାଇଖାନା ତୁ ଯା ସେ ବାଡ଼ିକି।
ପାଇଖାନା ବସିକି ଏଠି ନଗେଇ ଚାକଡ଼ା ଚାଲ।
ଚୁଟି କାଟି ଉଲି
ଏଇ କାଲି ପାଖରୁ ତୁ ସେ ପାଇଖାନାକୁ ଯିବୁ, ଶୁଭିଲା?
ଶୁଭୁଛି ନା ତତେ? ଆସି ଏଠି ନୂଆ ପାଇଖାନାରେ ବସି ହଉଛି ଆସିକି।
ତୁ ତ କାହିଁକି ଯିବୁ? ଏଇଠି ଯା।
ସେଠିକି ଯିବୁ ତୁ, ଶୁଭିଲା ନା? ସେଠିକି ଯିବୁ, ଶୁଭିଲା ନା? ତୁ ସେଠିକି ଯିବୁ। ପୁଣି ସେ ଡବା କାଢିଲା। ଇଏ ଭାଇ ଭଉଣୀ ସବୁ ଆସିକି ଏଠି ଚଲେଇଛି ନା। ଚାଲ। ଇଏ ଗୋଟେ ଦେଖ, ଇଏ କଞ୍ଚା ସୋୟାବିନ ଖାଉଛି। ଇଏ ଏପଟରେ ଦେଖ, ଇଏ ଦେଖନ୍ତୁ, ଆମ ଭଣଜାକୁ ଦେଖନ୍ତୁ, ଆସି ଚୁଟି କାଟିବା ପାଇଁ ବସିଗଲାଣି। ଏଇ ଆଉ ସିଧି କାଟିବୁ? କାଟିବୁନି? ତାର ବଢି ହେଲା ପରେ କାଟିବୁ ପୁଣି ଆଉ।
ମୁଁ କାଟି ଦଉଛି ଚୁନ ଚୁନ କରି, ବାବା ନେଇ ଯାଇଛି ସେ କାଟିବାକୁ।
ହଁ, ପାର୍ଲର ଚୁନ ଚୁନ କରି କଟା ହେଇଛି। ବେଲା ପଡ଼ିଥିଲା ନା?
ବେଲା ପଡ଼ିଥିଲା।
ବେଲା ପଡ଼ିଥିଲା। ଏଟା ଉଷାରିଆ ବେଲା ନା ଛୋଟ ବେଲା?
ପୁଛାରେ ବେଲା।
ଉଷାରିଆ ବେଲା ତ ପାଇଲା ନା ତା ମୁଣ୍ଡ ଭିତରେ।
ଗଳି ପଡ଼ିଥିବ ମୁଣ୍ଡ ତା ଭିତରେ।
ବେଲା ପକେଇ କଲେ। ବାह, ବଢିଆ କଟିଂ ହେଇଛି। ଆଉ ଏଇ ତାର କଟା ହେଲା। ଏଇ ଆଗରୁ ଦେଖିଛ, ଚୁଟି କାଟି ଦେବା ଆସିତେ କାନ୍ଦେ କେମିତି?
ବନ୍ଦ କରିଦଉଛନ୍ତି ବୋଧେ। କିଏ?
ହଁ, ଆଗରୁ କାନ୍ଦୁଥିଲା କେମିତି ଦେଖିଛୁ ନା?
ହଁ, ଆଗରୁ କେତେ କାନ୍ଦେ ସେ।
ଏଇଖିଣି ପୁରା ଖୁସିରେ ବସି ଯାଉଛି।
ନଣ୍ଡା କରିଦେ, ନଣ୍ଡା।
ହଁ, ଏଇ ସିଧି କହିଲା ନଣ୍ଡା କରିଦେ ତାକୁ ଭଲସେ।
ଇଏ ମାଡ଼ ଖାଇକି ହୁଏ ଏବେ। ଇଏ ଆଗରୁ ଛୋଟ ବେଳେ ଦେଖିଛୁ?
ଏଇଥର ଯୋଉ କାଟିଲା ତ ଟିକେ ଯାଇ କାଟିଲା ବସି ତା ବସି।
ନା, ସେ ଆଗରୁ ବି ଦେଖି ଦଉଥିଲା।
ଦେଖେ
ମଝିରେ କାହିଁ କାନ୍ଦିଲା?
କାନ୍ଦିଲା ଯେ ଚୁଟି କାଟିଥିଲି।
କହିଲା ମା ବାପା ବେଲା ପକେଇକି ଥରେ ବେଲା ପଡ଼ିଛି ନା ଲୋ?
ହଇ, ଭଣଜା କାଟିଲା, ମାମୁଁ ପଇସା ଦବ।
ମାମୁଁ ପଇସା ଦବ?
ମାମୁଁ ଘରକୁ ଆସିକି କାଟିଲା।
ହଁ ନା ଭାଇ, ତା କଥା ଟିକେ ଶୁଣ। ଭଣଜା କାଟିଲା, ମାମୁଁ ପଇସା ଦବ।
ଆଉ କଣ କହୁଛୁ କଣ?
ମାମା, ଝିଅ ଆଗରୁ ଏଇଠି ମାମୁଁ ଘର ନଣ୍ଡା ହେଇଥିଲା, ଏବେ ମୁଁ ଆଜି।
ମାନେ ତମେ ଏଇଭଳିଆ ପ୍ରତିଥର ଆସିବ, ନଣ୍ଡା ହବ, ମୁଁ ପଇସା ଦେବି।
ଆଉ ଦେଲୁ କୁଆଡ଼େ?
ତୁ କାଟିବୁ?
ମୁଁ ବା ସବୁ ଚୁଟି ରଖୁଛି, ଏଇଠି ଆସିକି କାଟି।
ଓ, ସେଇଥିପାଇଁ ସବୁ ଏକାଳେ ରଖୁଛୁ, ଘରକୁ ଗଲେ ସେଠି କଟା ହବ, ତ ମାମୁଁ ପଇସା ଦବ।
କଣ ବର୍ଷ ସାରା ଚୁଟି ଏତିକି, ସେଠି ଆଉ କଟା ହଉନି।
ହଉ ଛାଡ଼, ଦେଇଦେବା ନହେଲେ ଆଉ। ହଉ ହେଲା, ପୁରା ଷ୍ଟାଇଲିଶ କରି ପୁରା ଗୋଟେ କାଟିଦିଅ, ଯେମିତି ଗୋଟେ ଝାକା ସେଠୁ କଳେ ଦେଖାଅ। କିନ୍ତୁ ହବନି ତ ସେଟା ଟିକେ ଚଳେଇଦବ ଟିକେ ଆଉ।
କଣ କହୁଛି ନା?
କଣ କହୁଛି?
କଣ ଟିକେ କହନି।
ଆଗେ ଟିକେ ଷ୍ଟାଇଲ କରି କାଟିଦିଅ।
ହଁ।
ଷ୍ଟାଇଲ କରି କଟା ହବ କେମିତି ଟିକେ କହିଦେଲୁ।
ଏମିତି ଚୁନ ଚୁନ କରି ନଣ୍ଡା କରିଦବ।
ନଣ୍ଡା ତ ହେଲା, ଷ୍ଟାଇଲ କୋଉଠୁ ହେଲା?
ମଝିରେ ଟିକେ ରଖିଦବ।
ନଣ୍ଡା ତ ଯାହା ହେଲା, ଷ୍ଟାଇଲ କୋଉଠି ଆସିବ?
ଚାରିପଟେ କୁଚ କୁଚ କରିଦବ, ମଝିରେ ଟିକେ ରଖିଦବ ନା।
ଚୁନ ଚୁନ କରି କଟା ହବ।
ଚୁନ ଚୁନ କରି କଟା ହବ।
ଭଲ କହୁଛ।
ଏଇଠି ଗାନି ଉଷୁନା ଧାନ ଗୋ ଭିଡ଼ିଓ ହବ, ତତେ ଦେଖାବ କହ। ତୁ ଆଉନୁ।
ଗା ଟିକେ।
ପୁରା ଫୁଲ ଗାଇଦବ, କୋଉଠି କିଛି ଲାଗିବ।
ହଁ।
ଗାଇ ଶିଖିଛି ବା, ଗାଇଦେଲୁ ଟିକେ ସିଧି।
ସେ ସବୁ ଶିଖିଛି, କିନ୍ତୁ କହିନା।
ଗାଇଦେ ଗୋଟେ।
ଗାଇଦିଅ, ଗାଇଦିଅ, ତମର ଗୋଟେ ସର୍ଟ ନେଇଯିବ, ଭଲ ଭିଡ଼ିଓ କରିବା। ପୁରସ୍କାର ଦିଆଯିବ।
ଚୁଇଙ୍ଗମ୍ ଦେବେ।
ପୁରା ଦେବି, ଚୁଇଙ୍ଗମ୍ ଦେବି।
ଚୁଇଙ୍ଗମ୍ ଦେବେ ଗୋଟେ।
ହଁ, ଷ୍ଟାର୍ଟ।
ସୋୟାବିନ୍ ଦେବେ, ଗାଇଦେ।
ହଁ, ମୁଁ ଆଣି ସୋୟାବିନ୍ ଦେବି, ଖା।
ଠିକ ଅଛି, ସୋୟାବିନ୍ ଆମେ ଦେବୁ। ମୁଁ ତତେ ଗୋଟେ ପ୍ୟାକେଟ ଦେବି, କଞ୍ଚା ପ୍ୟାକେଟ ଆଣିକି ସେଠୁ ଏବେ ଯିବି ନେଇକି ଆସିବି। ଗୋଟେ ପ୍ୟାକେଟ ମିଳେ ତତେ ସୋୟାବିନ୍।
ଗାଇଦେ, ଗାଇଦେ।
ପୁରା ଗୋଟେ ପ୍ୟାକେଟ ଯିମି ଦୋକାନରୁ ନେଇକି ଆସିବି ତ, ଗୋଟେ ପ୍ୟାକେଟ ପୁରା କଞ୍ଚା ସୋୟାବିନ୍ ଖାଇବୁ।
ଗାଇଦେ। ଅସୁନା ଧାନ।
ଉଷୁନା ଧାନ କଣ ଗୀତ ଶିଖିଛି, ସେ ଗାଇବ।
ଆଉ ହଁ, ଶିଖିନୁ ତୁ?
ହଁ, ଶିଖିଛି, ସେ କହୁଛି।
ଶିଖିଛୁ ନା?
ଶିଖିନୁ?
ଗାଇଦିଅ। ହଁ ନା ନାଇଁ, ଗୋଟେ ପ୍ୟାକେଟ, ହଁ ନା, ଗୋଟେ ପ୍ୟାକେଟ ନେଇକି ଯିବି, ତତେ ନେଇକି ଯିବି, ନେଇକି ଆସିବି।
କହ କହ।
ଆମେ ସାଙ୍ଗରେ ଦୋକାନ ଯିବା, ଗୋଟେ ପ୍ୟାକେଟ ଦେମି ତତେ।
ସବୁ ଗାଇଦବ।
ହଁ, ମୁଁ ଗୋଟେ ପ୍ୟାକେଟ ତାକୁ ଦେମି।
ଗା ଗା।
ଖାଲି ଗାଇଦେ। ହଁ, ଠିକ ଅଛି। ହଁ, ଦିଟା କଣ୍ଡିସନ ଦିଟା।
ଗା।
ଯା।
ଗାଉନା, ଗାଇଲେ ଦେବେ, ନ ଗାଇଲେ କିଛି ଦେବେନି।
ନା, ଗାଇବିନି, ଖାଲି ଦେବେ।
ନା, ସି କାଇଁ ଖାଲି କାଇଁ ଦେବି ନା?
ଗା ନା।
ସେମିତି ଆମର ଏଠି ନାହିଁ, ପାଠ ପଢା ହେଇନି ଆମକୁ, ମାନେ କାମ ହେଇନି ତମକୁ ଆଗେ ଦିଆ।
ଶୁଣୁ, ଆମର ଆଗରେ କାନ ଶୁଣିବ, ତାପରେ ତତେ ଦିଆହବ।
ହେଇ ଆଣିମୁ ଗୀତ ଗା।
ବେଶୀ ଫୁଲୁଛି।
ଗାଇଦେ।
ନା, ଗା।
ସୁନା ନା, ଟିକେ ଗାଇଦେ।
ଗା। ଗାଇଲେ ସିନା ତୋ ନା ସିଦ୍ଧି ବୋଲି ଚିହ୍ନିବେ ତତେ। ଯା, ସାଲୁକୁଡ଼ି ଆଉ ଏଇ ବାସ ଚିହ୍ନିବେ।
ଆଉ କିଛି ଗୀତ ଗାଉନୁ ନା? ଆଉ କିଛି ଗୀତ ଶିଖିଛୁ ନା? ଗାଇଲୁ ନା, କିଛି ଗାଇବନି।
ଏଟା କୋଉଠୁ ଗଦୁଣିରେ?
ତାର ମିଳିବନି ହେଲା, ଦୁଇ ପ୍ୟାକେଟ କହୁଥିଲେ ସୋୟାବିନ ମିଳିବନି ଆଉ। ଯଦି ଗାଇବୁ ଏବେ ସାଥିରେ ଯିବା, ଦୋକାନରୁ ନେଇକି ଆସିବା।
ହଁ, ସେମିତି।
ଖାଇବୁନି? ହଉ ଠିକ ଅଛି। ଏ ଖାଇ ଦବନି କିଛି ତାକୁ, ହେଲା। ହଁ, ଦେଖନ୍ତୁ କଣ ସବୁ କରୁଛନ୍ତି। ଆମ ଝିଅ ଦେଖ, ଚୁଡ଼ା ଗୁଣ୍ଡ ଖାଉଛି। କଣ ହେଇଛି?
ମୁହଁଟା କାହିଁକି ଏମିତି କରୁଛୁ?
ଶୋଇକି ଉଠିଲା।
ଶୋଇକି ଉଠିଲା।
ବନ୍ଦ କରିଦିଅ।
ହଁ, ଖାଇଦିଅ। ଏ ତାଙ୍କର ଅଦା ରସୁଣ ଛଡ଼ଉଛନ୍ତି। ଖାଅ, ଏମିତି କ'ଣ ପାଟିରୁ ଅନେଇକି ରହିଛି?
ରଖିଦିଅ।
ହଁ, ଢକିଦିଅ, ଢକିଦିଅ। ଟାଇମ୍ ଦେଖନ୍ତୁ, 12ଟା 40 ହେଲାଣି। ହଉ, ଫାଇନାଲ୍ ଦେଖନ୍ତୁ, ଆମର ବଢ଼ା ବଢ଼ି ହେଇଗଲାଣି। ଦେଇ ତାର ବସିଗଲାଣି। କ'ଣ କ'ଣ ସବୁ ଆଇଟମ୍, ଏତେ ସାରା ଆଇଟମ୍। ଏ ସାଲାଡ଼ ହେଇଛି, ଏ କ'ଣ ସୋୟାବିନ୍ ତରକାରୀ, ଶାଗ, କଲରା ଆଳୁ ଭଜା, ଖଟା, ଭାତ ହୁଅନ୍ତାନି କି ଆଉ?
ଭାତ, ପାଣି, ବାସନ, ଘଣ୍ଟା।
ଚାଲ। ସେଠି ବସିବ, ଏଇପଟେ ବସୁନ, ସେଠି ବସ, ସେଠି ବସ।
ବସୁନୁ।
ତାଙ୍କୁ ଦେଇଦେଲନି, ଆମେ ଜଣେ।
ଏଇଥିରୁ ଭାତ ନବ ନବ।
ଆମର ବର୍ତ୍ତମାନ ତିନି ଜଣଙ୍କର ଖାଇବା ଷ୍ଟାର୍ଟ ହେଇଯିବ ଏବେ ଆଉ। ଧରି ପାରୁଛି ଆଉ ହେଲା, ଦେଇ ଖାଅ। ଝିଅ ଖାଇସାରିଲେଣି ନା?
ଆଉ
ଖାଇସାରିଲେଣି।
ଝିଅ ଖାଇ।
ଝିଅକୁ ତାଙ୍କର ଖାଇସାରିଲେଣି, ଆମେ ବର୍ତ୍ତମାନ ଖାଇବୁ। ଦିନ 3ଟା ହେଇସାରିଲାଣି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସକାଳେ ତ ଭାବୁଥିଲି ମାର୍କେଟ ଯିବି ବୋଲି, ଆଉ ମାର୍କେଟ ଯାଇପାରିଲିନି। ଆଉ ଏବେ ବାହାରିଛି ମାର୍କେଟ ଯିବା ପାଇଁ। ଆଉ କ'ଣ କହୁଛୁ, ମାର୍କେଟ ଯିବୁ? ଦେଖ, ୟା ଭଣଜା ବାହାରିଲାଣି, କହୁଛି ମୁଁ ବି ମାର୍କେଟ ଯିବି। କ'ଣ କିଣାକିଣି କରିବା ପାଇଁ କହୁଥିଲେ, ଯାଇକି ନେଇକି ଆସେ। ଯିବୁ? ହଉ, ମାର୍କେଟରୁ ଆସେ, କ'ଣ ସବୁ ଆଣୁଛେ, ଆସିଲା ପରେ ଆପଣମାନେ ଦେଖିବେ। ଆଉ ହଉ, ଫାଇନାଲି ମୁଁ ମାର୍କେଟରୁ ଏବେ ଆସି ପହଞ୍ଚିଲି।
ଫାଇନାଲି।
ହଁ, ନିଶ୍ଚିତ ଫାଇନାଲି ମାନେ ଆଉ କ'ଣ କେତେବେଳେ କହିବ? ଏବେ ପରିବା ପତ୍ର କ'ଣ ନେଇ ଆସିଛି। ଏଇଟା କ'ଣ ଦେଖିବା ଟିକେ। ବନ୍ଧାକୋବି, ଫୁଲକୋବି ଆସିଛି, ଆଉ କ'ଣ ସବୁ ଆସିଛି, ଏଇଟା କାଢ଼ିକି ଖାଇବେ। ଦେଖନ୍ତୁ, ଏପଟ ମାନେ ପହଞ୍ଚିକି ଟିକେ ମୁଁ ଡ୍ରେସ୍ ଚେଞ୍ଜ କରିନି, କାଢ଼ିକି ଖାଇଲେଣି। ଏମାନଙ୍କୁ ଦେଖ, ମୋମୋ ଫୋମୋ ମାର୍କେଟରେ ନେଇକି ଆସିକି କିନ୍ତୁ ହଉଛନ୍ତି ଦେଖ ଖାଇବେ ବୋଲି।
ଏଇଠୁ ହେଲା ଗୋଟିଏ ଆଣିଥାନ୍ତି।
ଦେଖ।
ଏଇଠି ଖା, ଏଇଠି ଖା। ଏଇ ନେ।
ଦେଖନ୍ତୁ, ଇଏ ଦି ଜଣ ବସି ତାର ଖାଇଲେଣି, ଆକୁ କିଛି ମିଳୁନାହିଁ। ମୋମୋ ନେଇକି ଆସିନି, ଦେଖ।
ଆଉ ଯୋଡ଼ା ହେଇନି।
ସଫା କରିଦେଲେଣି ଖାଇକି ତିନି ଜଣ।
ତିନି ଜଣ କିଏ?
ଦି ଜଣ ମିଶିକି। ଇଏ ଦେଖ ତା।
ସେ କହୁଛି ମତେ।
ହଁ, ବେଙ୍ଗୁଲି, ଚେଙ୍ଗୁଲି, ଡାକୁଛନ୍ତି ବା।
ଭିଡ଼ିଓ ଟିକେ ଏଇଠି ଶେଷ କରିବା। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ।
ମତେ ଭଲ ଲାଗେ।
କଥା।
ହଉ, ଯାହାର ହବ।